ଅଧିକ କରେଇଦେବେ ସରକାରଙ୍କୁ ତ କେହି ନାହାନ୍ତି। କରେଇ ଦିଅନ୍ତୁ, ଯେତେ ଶୀଘ୍ର କରେଇବା କଥା କରେଇ ଦିଅନ୍ତୁ। କିଏ ମନା କରିଛି କି ତାଙ୍କୁ କରିବା ପାଇଁ? ପଦ୍ମପୁର ଜିଲ୍ଲା କରନ୍ତୁ। ଆଉ ଯଦି ଜିଲ୍ଲା ତାଙ୍କର ଦରକାର ହେଉଛି, ଯଦି ଯେଉଁଠି ଡିମାଣ୍ଡ ଆସୁଛି, ରାଜ୍ୟର ବିଭିନ୍ନ ଜାଗାରୁ ଡିମାଣ୍ଡ ଆସୁଛି, ସେ ଜିଲ୍ଲା କରନ୍ତୁ। ସରକାରଙ୍କୁ କେହି ବାଧା ଦେବେନି। ଭଲ କାମ କଲେ, ଜିଲ୍ଲା ଗଠନ କଲେ, ବ୍ଲକ ଗଠନ କଲେ, ପଞ୍ଚାୟତ ଗଠନ କଲେ, ରାଜସ୍ୱ ଗ୍ରାମ ଗଠନ କଲେ, ସେଥିରେ ସରକାରଙ୍କୁ କେହି ବାଧା ଦେବେନି, କରନ୍ତୁ। ଅସଲ ଉଦ୍ଦେଶ୍ୟ କିଭଳି ଭାବରେ ତାଙ୍କର ଦଳୀୟ କଥାଟା, ଦଳୀୟ ଲକ୍ଷ୍ୟଟା ପୂରଣ ହେବ। ଅସଲ ଉଦ୍ଦେଶ୍ୟ ହେଉଛି ଏଇଆ, ଦଳୀୟ ଲକ୍ଷ୍ୟକୁ ପୂରଣ କରିବା। ସେମାନେ କ'ଣ କିଛି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ସେମାନେ ସବୁବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି। ସେମାନେ କ'ଣ ସତ କଥା କୁହନ୍ତି କେତେବେଳେ? ସେମାନେ ବିଜୁ ଜନତା ଦଳ ସରକାର ଯେଉଁ ଯେଉଁ କାମ କରିଥିଲା, ସେଇଆକୁ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିବା ଛଡ଼ା ଆଉ ସେ କିଛି କଲେଣି ଏପର୍ଯ୍ୟନ୍ତ? କେଉଁ କଥା କଲେଣି ଆପଣମାନେ କହିଲେ? କେଉଁ କଥାଟା କଲେଣି ସେ? ଏଇ କଥାଟା କରିକି ତାଙ୍କ ବୋର୍ଡ଼ ମାରିଛନ୍ତି, ଏଇ କଥାଟା କହିକି ତାଙ୍କ ରଙ୍ଗ ଲଗେଇଛନ୍ତି। ସେମାନେ ନୂଆ କଥା ତ ଏପର୍ଯ୍ୟନ୍ତ ଗୋଟିଏ କଥା କିଛି କରିନାହାନ୍ତି। ଗୋଟେ ଇଞ୍ଚ ରାସ୍ତା ତିଆରି କଲେଣି ଏପର୍ଯ୍ୟନ୍ତ? ବର୍ଷେ ଭିତରେ ଗୋଟେ ଇଞ୍ଚ ରାସ୍ତା ତିଆରି କଲେଣି ନା କେଉଁଠି ଗୋଟେ ସ୍କୁଲ ଘର କଲେଣି ନା କେଉଁଠି ଗୋଟେ କ୍ଲବ୍ ଘର କଲେଣି? କିଛି ତ କରିନାହାନ୍ତି ଗୋଟେ ବର୍ଷ ଭିତରେ। ଖାଲି ଭାଷଣ ଚାଲିଛି, ମିଟିଂ ଚାଲିଛି। ଯେତେବେଳେ 11 ମାସ ହେଲାଣି ସରକାର କିଛି କରୁନାହାନ୍ତି, 2 ବର୍ଷ 2 ମାସ ଭିତରେ କ'ଣ କରିବେ ସେମାନେ? ନୀତି ନିୟମ ବାହାରେ ସବୁ କାମ କରୁଛନ୍ତି। ଯଦି ସରକାର ଚାହିଁବେ କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି କୌଣସି କଥା କରିବା ପାଇଁ। କେଉଁଠି ଅପରାଧ କଲେ ସେ? କେଉଁ ଜାଗାରେ ଅପରାଧ କଲେ ସେ? ତ କେଉଁଠି କିଛି ଅପରାଧ କରିନାହାନ୍ତି। ଅପରାଧ ଯେଉଁମାନେ ବୁଲୁଛନ୍ତି, ଖୋଲାଖୋଲି ଅପରାଧ କରି ବୁଲୁଛନ୍ତି, ସେ ଅପରାଧୀଙ୍କୁ ସେ ଧରନ୍ତୁ। ଆପଣ ଦେଖୁଛନ୍ତି କାଲି କ'ଣ ହେଇଥିଲା, କାଲି କ'ଣ ହେଇଛି, ରାଜରାସ୍ତାରେ କ'ଣ ହେଉଛି, ଝିଅ ବୋହୂ କେହି ଚାଲି ପାରୁନାହାନ୍ତି, ଏ ଅବସ୍ଥାକୁ ଆଇଲାଣି ରାଜ୍ୟ। ଅପରାଧୀ ବିଧାୟକ କେଉଁଠି ଅପରାଧ କଲେ ସେ? ବିଶ୍ୱ ମଲ୍ଲିକ କୌଣସି ଜାଗାରେ ତ ଅପରାଧ କରିନାହାନ୍ତି। ଅପରାଧୀ ବୋଲି କହିଲେ ଯାହାକୁ ଯାହା ମନ ହେଉଛି କହିଯାଉଛନ୍ତି। ଠିକ୍ କଥାଟା ବୁଝିକି କୁହନ୍ତୁ।